ନାମୀ ଦାମୀ କମ୍ପାନୀର କୋଲ୍ଡ ଡ୍ରିଙ୍କସ୍ ଭିତରୁ ବାହାରୁଛି ପୋକ। ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ହିସାବରେ ଗତ ଜାନୁଆରୀ ମାସରେ ପ୍ୟାକିଂ ହୋଇଥିଲେ ମଧ୍ୟ ଏଥିରୁ ବାହାରୁଛି ପୋକ। ଭାଇରାଲ ହେବାରେ ଲାଗିଛି ଏମିତି ଏକ ଭିଡ଼ିଓ, ଯାହାକୁ ଦେଖି ଏବେ ଗ୍ରାହକ ବି ଅଡ଼ୁଆରେ। ସୂଚନାଯୋଗ୍ୟ ଯେ 2 ଦିନ ତଳେ ଯାଜପୁର ଚଣ୍ଡିଖୋଲର ଦୀପକ କୁମାର ସାମଲ ଏକ ନାମୀ କମ୍ପାନୀର କୋଲ୍ଡ ଡ୍ରିଙ୍କସ୍ କିଣିଥିଲେ। କିନ୍ତୁ ଘରେ ଆସି ବୋତଲ ଖୋଲିବା ବେଳକୁ ସେଥିରୁ ବାହାରିଥିଲା ଅନେକ ପ୍ରକାରର ପୋକ, ଯେଉଁଥିରେ ଅସନ୍ତୁଷ୍ଟ ହୋଇ ସେ ଟ୍ୱିଟର ମାଧ୍ୟମରେ ଘଟଣା ସମ୍ପର୍କରେ ଲେଖିଥିଲେ। କମ୍ପାନୀ ନିଜ ଜିନିଷ ଭଲ କରୁ, ନଚେତ୍ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଗତ 2-3 ଦିନ ତଳେ ତାକୁ ଚଣ୍ଡିଖୋଲ ବଜାରରୁ କିଣିଥିଲି, ଯେଉଁଟା ମ୍ୟାନୁଫ୍ୟାକ୍ଚର ଡେଟ୍ ଥିଲା ଜାନୁଆରୀ 2021 ମସିହା। ସେଥିରୁ ଝିଣ୍ଟିକା ବାହାରିଲେ, ଶାବଳ ବାହାରିଲେ, ବିଭିନ୍ନ ପ୍ରକାର କୀଟପତଙ୍ଗ ଯାହା ତା ଦେହରୁ ନ ବାହାରିବା କଥା, ମାନେ କେବେ ଚିନ୍ତାରେ ଜଣେ ସ୍ୱପ୍ନରେ ଭାବିନଥିବ, ସେସବୁ ଜିନିଷ ତା ଭିତରୁ ବାହାରିଲା। ଏଠି ଯେମିତି ସସ୍ ଫସ୍ ଯେମିତି ତିଆରି ହେଉଥିଲା, ମଝିରେ କଖାରୁରୁ, କଞ୍ଚା କଖାରୁ ସସ୍ ତିଆରି ହେଉଥିଲା, ଯେଉଁ ଭଳିଆ ମିଲିଭଗତ ଚାଲିଥିଲା, ଏ କୋଲ୍ଡ ଡ୍ରିଙ୍କସ୍ ଭିତରେ ବି ମଧ୍ୟ ସେଇଭଳିଆ ବର୍ତ୍ତମାନ ମିଲିଭଗତ ଚାଲିଛି। ଏଠି ଡିଷ୍ଟ୍ରିବ୍ୟୁଟର ମାନେ ତାଙ୍କର ବେପାରରେ ତାଙ୍କର ଲାଭଟାକୁ ଲକ୍ଷ୍ୟ ରଖିକିଣି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବା ପାଇଁ ଏସବୁ ଜିନିଷ କରୁଛନ୍ତି। କମ୍ପାନୀ ଇନଭଲ୍ଭ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଡିଷ୍ଟ୍ରିବ୍ୟୁଟର ସିଧାସଳଖ ଭାବେ ଏ ଯେଉଁ ଚୋରା କାରବାର କରୁଛନ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଆକୁ ଦୃଢ଼ ପଦକ୍ଷେପ ନେଉ ଏବଂ ସେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଆସୁଛି ତାକୁ ସିଧାସଳଖ FSSAI ସେ ଯେଉଁ ରହିଛି ସଂସ୍ଥାଟି ତାଙ୍କୁ ସାର୍ଟିଫିକେଟ୍ ଦେଉଛି, ତାକୁ ଆଉଥରେ ପୁନଃ ଯାଞ୍ଚ କରାଯାଇ ତାଙ୍କ ସାର୍ଟିଫିକେଟ୍ ତାଙ୍କୁ ପ୍ରଦାନ କରାଯାଉ, ଅନ୍ୟଥା ତାଙ୍କ ସାର୍ଟିଫିକେଟ୍ ରଦ୍ଦ କରାଯାଉ।